ଦେଖନ୍ତୁ, ଆମେ ଗଣମାଧ୍ୟମରୁ ଜାଣିଲା ପରେ ଯେ କଟକ ସହର ଜଣେ ନାଗରିକଙ୍କର ଅବସ୍ଥା ଇଏ ହୋଇଛି ଏବଂ ସେ ନିଜର ଅସହାୟତା ପ୍ରକାଶ କରିଛନ୍ତି। ତାଙ୍କ ଚିକିତ୍ସାର ଅଭାବ ଏବଂ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି ଏବଂ ଏକୁଟିଆ ରହୁଛନ୍ତି। ତ କର୍ତ୍ତବ୍ୟ ଥିଲା ଆମର ସେଠି ପହଞ୍ଚିବାର। ଆମେ ପହଞ୍ଚିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଯେ ଯେଉଁ ଆନନ୍ଦ ଭବନ ଏକଦା ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିଲା, ଆଜି ମଧ୍ୟ ବିଜୁବାବୁଙ୍କ ସ୍ମାରକୀ ସେଠି ଅଛି। ସେ ପରିବାରର ଜଣେ ସଦସ୍ୟ ହେଇ ଏବଂ ତାଙ୍କର ଜଣେ ଭାଇ ଓଡ଼ିଶାର ଶାସନର ମୁଖ୍ୟ ହୋଇ ତାଙ୍କର ଏଇ ଅବସ୍ଥା ନିଶ୍ଚିତ ରୂପେ ଭାତ ହାଣ୍ଡିରୁ ଗୋଟେ ଚିପିଲା ପରି ସାରା ଓଡ଼ିଶାର ପ୍ରଗତିର ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବିଧାୟକ ହିସାବରେ ମୋର ଯାହା କର୍ତ୍ତବ୍ୟ ଥିଲା ଜଣେ ନାଗରିକଙ୍କ ପ୍ରତି, ଜଣେ ପଡ଼ୋଶୀଙ୍କ ପ୍ରତି, ଆମେ ତାହା କରିବା ପାଇଁ ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର ଯାହା ଚିକିତ୍ସା ସୁବିଧା ଅଛି ତାକୁ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଆଜି ମଧ୍ୟ ତାଙ୍କର ସବୁ ବ୍ଲଡ଼ ଟେଷ୍ଟ ଏଗେରା ହେଇଛି। ରିପୋର୍ଟ ଆସିଲା ପରେ ଡକ୍ଟରମାନେ ପଦକ୍ଷେପ ନେବେ କ'ଣ ଚିକିତ୍ସା କରାଯିବ ବୋଲି ଏବଂ ତାଙ୍କର ଯାହା ଆନୁଷାଙ୍ଗିକ ସହଯୋଗ ଦରକାର ଆମେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ତାଙ୍କ ସାଙ୍ଗେ ଠିଆ ହେବୁ। ନିଶ୍ଚିତ ରୂପେ ସିଏ ଆଉ ଏକୁଟିଆ ଅଛନ୍ତି ବୋଲି ଅନୁଭବ ନ କରିବେ, ତା ପ୍ରତିଶ୍ରୁତି ଆମେ ତାଙ୍କ ସହିତ ଆସିଛୁ।